ବରୁଣୋ ଶଶାଙ୍କୋ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ। ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ପ୍ରତ୍ୟେକ ଥର ଭଳି ଆଜିର ପଞ୍ଚାଙ୍ଗ ଏବଂ ଆଜି 12 ଗୋଟି ରାଶିର କ'ଣ ରହିଛି ଭଲ ମନ୍ଦ ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ହେଲେ ପ୍ରଥମେ ପ୍ରତ୍ୟେକ ଥର ଭଳି ନୀତି କଥା ରୂପରେ ଆଲୋଚନା କରିବା। ବିଦ୍ୟା ଦଦାତି ବିନୟଂ ବିନୟାଜ୍ଜାତି ପାତ୍ରତାಂ ପାତ୍ରତ୍ୱାତ୍ ଧନମାପ୍ନୋତି ଧନାद्धର୍ମଃ ତତଃ ସୁଖମ୍। ଅର୍ଥାତ୍ ବିଦ୍ୟା ଆମକୁ କ'ଣ ପ୍ରଦାନ କରିଥାଏ? ବିଦ୍ୟା ଦଦାତି ବିନୟଂ। ବିଦ୍ୟା ଅଧ୍ୟୟନ କରିବା ଦ୍ୱାରା, ଅନେକ ଶାସ୍ତ୍ର ପୁରାଣ ଅଧ୍ୟୟନ କରିବା ଦ୍ୱାରା ଆମେ କ'ଣ ହୋଇଥାଏ? ଆମେ ବିନୟୀ ହୋଇଥାଏ। ବିଦ୍ୟା ଆମକୁ ବିନୟତା ପ୍ରଦାନ କରିଥାଏ। ବିନୟାଜାତି ପାତ୍ରତା, ବିନୟୀ ହେବା ଦ୍ୱାରା ଆପଣ ସତ୍ପାତ୍ରରେ ପରିଗଣିତ ହୋଇଥାନ୍ତି। ସମାଜରେ ଆପଣଙ୍କୁ ସତ୍ପାତ୍ର ରୂପରେ ଲୋକ ପରିଗଣିତ କରିଥାନ୍ତି। ପାତ୍ରତ୍ୱ ଧନମାପ୍ନୋତି, ଆପଣ ସତ୍ପାତ୍ର ହେଇଗଲେ, ସୁଯୋଗ୍ୟ ହେଇଗଲେ, ଆପଣ ଅର୍ହତା ଲାଭ କଲେ, ଆପଣ ଅର୍ଥ ଉପାର୍ଜନରେ ସାମର୍ଥ୍ୟ ଲାଭ କରିବେ। ଆପେ ଆପେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣ କୌଣସି କ୍ଷେତ୍ରରେ ନିଯୁକ୍ତି ପାଇବେ ଏବଂ ଅର୍ଥ ଉପାର୍ଜନ କରିବେ, ଧନ ଅର୍ଜନ କରିବେ, ଧନାଧର୍ମ, ଏବଂ ସେହି ଧନକୁ ଆପଣ ସତ୍ ମାର୍ଗରେ ବ୍ୟବହାର କରି, ସତ୍ ମାର୍ଗରେ ବିନିଯୋଗ କରି ଧର୍ମ ଅର୍ଜନ କରିବେ। ତତଃ ସୁଖମ, ଏବଂ ସେହି ଧର୍ମ ଆପଣଙ୍କୁ ସୁଖ ପ୍ରାପ୍ତିର ପଥ ପ୍ରଦର୍ଶନ କରିବ, ମୋକ୍ଷ ପ୍ରାପ୍ତିର ପଥ ପ୍ରଦର୍ଶନ କରିବ। ତେଣୁ ବିଦ୍ୟା ଆପଣଙ୍କୁ ପରିଶେଷରେ ଧର୍ମ କାର୍ଯ୍ୟରେ ଆପଣଙ୍କୁ ନିଯୁକ୍ତ କରି ଆପଣଙ୍କର ମୋକ୍ଷ ପାଇଁ ସହାୟକ ହେବ। ତେଣୁ ଆପଣମାନେ ସଦା ସର୍ବଦା ବିଦ୍ୟା ଅଧ୍ୟୟନ କରନ୍ତୁ। ନିଜର ସନ୍ତାନ ସନ୍ତତିମାନଙ୍କୁ ବିଦ୍ୟା ଅଧ୍ୟୟନ ନିବୃତ୍ତ କରାନ୍ତୁ ନାହିଁ। ନିଶ୍ଚିତ ଭାବରେ ସେମାନଙ୍କର ଚଲାପଥ କୁସୁମିତ ହେବ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏଇ ନୀତି କଥା ପଦକ ଆପଣଙ୍କ ଜୀବନରେ ତଥା ଆପଣଙ୍କ ସନ୍ତାନ ସନ୍ତତିଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରଭାବ ପକାଇ ପାରିବ। ଏ ତ ଥିଲା ଆଜିର ନୀତି କଥା ରୂପଦେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ସେପ୍ଟେମ୍ବର ମାସ 13 ତାରିଖ, ବୁଧବାର, ଭାଦ୍ରବ କୃଷ୍ଣ ପକ୍ଷ, ସିଂହ 28 ଦିନ, ଚତୁର୍ଦ୍ଦଶୀ ତିଥି, ମଘା ନକ୍ଷତ୍ର, ସିଂହ ଚନ୍ଦ୍ର ସିଦ୍ଧି ଯୋଗ, ଶକୁନୀକରଣ। ଅଦ୍ୟ କର୍କଟ ରାଶିର ଘାତବାର, ମକର ରାଶିର ଘାତଚନ୍ଦ୍ର। ତେଣୁ ଏହି ରାଶିଯୁକ୍ତ ବ୍ୟକ୍ତିବିଶେଷ ସତର୍କତାର ସହିତ ଆଜି ଦିନଟିକୁ ଅତିବାହିତ କରିବା ପାଇଁ ପରାମର୍ଶ ରହିଅଛି। ଅଦ୍ୟ ଯୋଗିନୀ ପଶ୍ଚିମେ ରାତ୍ର 4ଟା 49 ମିନିଟ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ ରହିଅଛି। ଦେଖିବା ଆଜିର ରାହୁକାଳ କ'ଣ ରହିଛି। ଆଜିର ରାହୁକାଳ ଦିବା 11ଟା 44 ମିନିଟ ଠାରୁ 1:16 ମିନିଟ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଦେଖିବା ଆଜିର ଅମୃତ ସମୟ କ'ଣ ରହିଛି। ଆଜିର ଅମୃତ ସମୟ ଦିବା 7ଟା 13 ମିନିଟ ଠାରୁ 8ଟା 51 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 11ଟା 19 ମିନିଟ ଠାରୁ 12ଟା 57 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 4ଟା 14 ମିନିଟ ଠାରୁ 5ଟା 52 ମିନିଟ ପର୍ଯ୍ୟନ୍ତ ଆଜିର ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ପରାମର୍ଶ ରହିଅଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ କ'ଣ ରହିଅଛି। ଏବେ ଦେଖିବା ଆଜି 12 ଗୋଟି ରାଶିର କ'ଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର।
ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣଙ୍କର ଅକସ୍ମାତ ସମ୍ମାନ ହାନି ଘଟିପାରେ। କୌଣସି ବ୍ୟକ୍ତିଙ୍କ ସହିତ କଳହ ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟରେ ଆଜି ଆପଣ ଅପମାନିତ ହୋଇପାରନ୍ତି। ଅକସ୍ମାତ ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ଆପଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂ ସଦା ନ୍ୟାୟରେ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ହଠାତ୍ କଳହ ସୃଷ୍ଟି ହୋଇପାରେ। କୌଣସି ସହକର୍ମୀଙ୍କ ସହିତ ମନାନ୍ତର ମତାନ୍ତର ଦେଖା ଦେଇପାରେ। ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ମନ ଅଶାନ୍ତି ରହିବ। ତେଣୁ ଆଜି ଦିନଟି ଆପଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଜି ଏହି ରିଷ୍ଟରୁ ଅପମୋଦିତ ହେବା ପାଇଁ ଓଁ ନମଃ ଶିବାୟ ମହାରୁଦ୍ରାୟ ନମଃ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଶିବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ। କାର୍ଯ୍ୟ ତ୍ୱରାନ୍ୱିତ ହେବ। କୌଣସି କାର୍ଯ୍ୟ କରିଲେ ସେଥିରେ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଯଥୋଚିତ ଲାଭବାନ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆପଣଙ୍କ ମନ ଆଜି ଆନ୍ଦୋଳିତ ହେବ, ଅସ୍ଥିର ରହିବ। କୌଣସି କ୍ଷେତ୍ରରେ ମନ ସ୍ଥିର ରହିବ ନାହିଁ, ନିଷ୍ପତ୍ତି ନେବାରେ ବିଫଳ ହେବେ। ତେଣୁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟ ଖଣ୍ଡନ ହେବା ପାଇଁ ଓଁ ମାତା ଉଗ୍ରତାରାୟ ନମଃ ମନ୍ତ୍ରକୁ ଆପଣ 11 ବାର ପାଠ କରନ୍ତୁ। ସ୍ନାନ କରି ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମଚନ୍ଦ୍ରେ ଶ୍ରୀ ନିତ୍ୟ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନର ପାତ୍ର ହେବେ। କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ସଫଳତା ପାଇବେ। ମନ ପ୍ରଫୁଲ୍ଲିତ ରହିବ, ଆନନ୍ଦିତ ରହିବ, ପାରିବାରିକ ଶାନ୍ତି ବଜାୟ ରହିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶୀ ବଧବନ୍ଧନ ନ୍ୟାୟରେ ଆଜି ଆପଣଙ୍କର ହଠାତ୍ ଅପବ୍ୟୟର ଆଶଙ୍କା ରହିଅଛି। କୌଣସି କ୍ଷେତ୍ରରେ ଅନ୍ୟାୟସରେ ଧନହାନି ହେବ ଏବଂ ଆପଣଙ୍କର କୌଣସି କ୍ଷେତ୍ରରେ ଆଜି ସମ୍ମାନ ହାନି ଘଟିବାର ଆଶଙ୍କା ରହୁଛି। ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହୁଛି। ତେଣୁ ଆଜି ଦିନଟି ଆପଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଅପମୋଦିତ ହେବା ପାଇଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ମନ୍ତ୍ରକୁ ଆପଣ 11 ବାର ସ୍ନାନ ପରେ ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶୀ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର ଅର୍ଥ ପ୍ରାପ୍ତିର ସୌଭାଗ୍ୟ ଲାଭ କରିବେ। ହାତରୁ ଅର୍ଥ ଚାଲିଯାଇଛି, ତାହା ପୁନଃ ପ୍ରତ୍ୟାବର୍ତ୍ତିତ ହେବ, ଆପଣଙ୍କ ପାଖକୁ ଚାଲି ଆସିବ। କୌଣସି କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ଲାଭବାନ ହେବେ। ମନ ଶାନ୍ତି ରହିବ, ପ୍ରଫୁଲ୍ଲିତ ରହିବ। ନୂତନ ଯୋଜନା ପ୍ରସ୍ତୁତ କରି ସେଥିରେ ଅଗ୍ରସର ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ମଙ୍ଗଳପ୍ରଦ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା।
ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ। ମନ ଆନନ୍ଦିତ ରହିବ, ପ୍ରଫୁଲ୍ଲିତ ରହିବ। ବିଭିନ୍ନ ସୁଖ ସମୃଦ୍ଧି ମଧ୍ୟରେ ଆପଣ ଦିନଟିକୁ ଆଜି ଅତିବାହିତ କରିବେ। ନୂତନ ବନ୍ଧୁ ମିଳନର ମଧ୍ୟ ଆଜି ସୌଭାଗ୍ୟ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଆମୋଦଦାୟକ, ପ୍ରମୋଦଦାୟକ ଏବଂ ସୁଖପ୍ରଦ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମୀ କ୍ଲେଶ ଭାଗ୍ୟ ନ୍ୟାୟରେ ଆଜି ଆପଣଙ୍କର ଅକସ୍ମାତ କଷ୍ଟ ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ଦେଖାଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଅପମୋଦିତ ହେବା ପାଇଁ ଆପଣ ଓಂ ନମଃ ଶିବାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବ। ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କ କାର୍ଯ୍ୟରେ ବାଧା ବିଘ୍ନ ସୃଷ୍ଟି ହୋଇପାରେ, ଅକସ୍ମାତ ଶତ୍ରୁ ବୃଦ୍ଧି ହୋଇପାରେ ଏବଂ ସ୍ଥାନ ପତନ, ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଆପଣ ଓಂ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଯଥା ସମ୍ଭବ ଆପଣ କୃଷ୍ଣ ବର୍ଣ୍ଣର ଏବଂ ନୀଳ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତୁ ଏବଂ କଳା ରଙ୍ଗର ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମେ ସର୍ବସୁଖମ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସମ୍ପୂର୍ଣ୍ଣ ଭାବରେ ମନ ପ୍ରଫୁଲ୍ଲିତ ରହିବ, ଆନନ୍ଦିତ ରହିବ, ଭ୍ରମଣ ସୁଖ ମଧ୍ୟ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୁଖ ଏବଂ ସମୃଦ୍ଧିର ଦିବସ ରୂପରେ ପରିଗଣିତ ହେବ। ତେଣୁ ଆଜି ଦିନଟି ଆପଣ ଶାନ୍ତିରେ ଅତିବାହିତ କରିବେ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଅଟକୁଥିବା କାର୍ଯ୍ୟ ଆଗକୁ ଅଗ୍ରସର ହେବ, ନୂତନ ଯୋଜନା ପ୍ରସ୍ତୁତ କରି ଏଥିରେ ଲାଭବାନ ହେବେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟାରେ ଅଗ୍ରଗତି କରିବେ ଏବଂ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ଶାନ୍ତି ଆଜି ବଜାୟ ରହିବ ଏବଂ ଆଜି ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୁଖ ଏବଂ ଶାନ୍ତିପ୍ରଦ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କିଭଳି ଦିନଟି ରହିବ ଏବଂ ତାଙ୍କର ପ୍ରତିକାର। ଜଗତର ନାଥ ଜଗନ୍ନାଥ ମା ମଙ୍ଗଳାଙ୍କର ଅପାର କରୁଣାରୁ ସଂସାରରେ ସୁଖ ଶାନ୍ତି ପ୍ରତିଷ୍ଠା ହେଉ, ସମାଜରୁ ଦୁଃଖ ଭୟ ଦୂରିତ ହେଉ, ସମସ୍ତେ ସୁଖପୂର୍ବକ ସହାବସ୍ଥାନ କରନ୍ତୁ, ଏତିକି ପ୍ରାର୍ଥନା କରୁଛି। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।